ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବେଶ ଦିଶା କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ।
ଅଣ୍ଡା, ଦେଶୀ ଅଣ୍ଡା। ସେ କହିଥିଲି ଗାଁରେ ଜଣକୁ ଦବାକୁ।
କେତେ ଗୁଡ଼ା ବହୁତ ତଳ।
ବାପା ଖାଇବେ, ଲିପା ଖାଇବ। ଦେଖିଆ। 10 ଟଙ୍କା ଗୋଟେ। ଦେଶୀ ବା 15 ଟଙ୍କା ନଉଥିଲେ, ଆହୁରି କମି। ସିଝେଇ ଖାଇବେ ଆଉ ସମସ୍ତେ, ମତେ ଛାଡ଼ି।
ଗୋଟେ ଗୋଟେ ଖାଇବେ ନା, ଖାଇବେ ସିନା।
ହଁ, କଣ ରୋଷେଇ ଚାଲିଛି ଆଜି? କଣ ରୋଷେଇ? ମାଛ ଘାଣ୍ଟ ନା ଖାଲି?
ମାଛ ଘାଣ୍ଟ ହବ, ସାଧା ଗାଡ଼ି ଦେବା ପାଇଁ।
ମୋର।
ହଁ, ସିଝିନି, ଏବେ ପକେଇଛି। ଡାଲି ବଘରା ହେଇଛି, ଶାଗ ନା ଭଜା, ଭାତ କରିଦେଇଛି ଆଉ ମାଛ ଚଟଣି କରିବ।
ମାଛ ତରକାରୀ ନା ଚଚ?
ଚଟଣି ଭାଜି ଦେଇଛି।
ହବନି।
ହବ, ହବନି।
ଭଜା ଫଜା ହବ ନା?
ଭଜା ହେଇସାରିଲାଣି।
ହେଇସାରିଲାଣି।
ହଁ, କାଙ୍କଡ଼ ଆଳୁ।
ମମିଙ୍କ ହାତ ତିଆରି ସ୍ପେଶାଲ ଘାଣ୍ଟ।
ହଁ, ସବୁ ପରିବା ପଡ଼ିକି ତିଆରି ହେଇଛି, ମିକ୍ସ।
କଣ ପଡୁଛି ତା ଦେହରେ?
ଆଳୁ ପଡ଼ିଛି, ବୋଇତାଳୁ ପଡ଼ିଛି, ଆଉ ପୋଇ,
ଚଣା ଡାଲି, ମଟର।
ବାଇଗଣ, ଚଣା ଡାଲି, ମଟର, ବିନ୍ସ, ଫୁଲକୋବି, ପତ୍ରକୋବି, ଟମାଟୋ।
ହେଇସାରିଛି।
ଟମାଟୋ।
ଏବେ ତ ହେଇସାରିଛି।
ଭଲ ଲାଗୁଛି, କିନ୍ତୁ ମୁଁ ଭାବିଲି ତଣ୍ଟି କଳା ହେଇଯିବ ତ। ସମସ୍ତେ ଦୋକାନୀ ବି କହିଲା ହଁ ଭଲ ଲାଗୁଛି, କିନ୍ତୁ ସେଟା ପିନ୍ଧିଲା ବେଳକୁ ଟିକେ ଠିକ୍ ଠାକ୍ ପିନ୍ଧି ହେଉଛି, ଅନ୍ୟ ଗୁଡ଼ା ଆଖି ଭିତରେ ପଶି ଯାଉଛି। ଏଇ ଗୁଡ଼ା ଗୋଟେ କାଟିବ ଦୋଷ ଭିତରେ। ମୁଁ ସେଥିପାଇଁ ବରଂ ଯାଉ ଦେଖାଯାଉଛି ଠିକ୍ ଠାକ୍। ମୁଁ ଖୋଜୁଥିଲି କଳାଟା, ଏଟା ଷ୍ଟାଇଲ୍ ଅଛି, କିନ୍ତୁ ଏଇଟା ଆଗ ଦେଖିଲାଣି ନା ମୋର।
ହଁ, ଧୀରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କରିବା କଥା।
ମୁଁ କହିଲି ହଉ, ଟିକେ ରଖିଦେଲେ କୋଉଟା ଗୋଟେ କଲେ କୋଉଠି ରଖୁଛନ୍ତି।
ଫେର ନନ୍ଦୁ କହିଲେ ନୂଆ ଚଷମା କିଣିବାକୁ ଇଚ୍ଛା ଥିବ, ନନ୍ଦୁ କହି ନା ନନ୍ଦୁ ହାତରେ ଚଷମାଟା ଧରେଇଦେବେ।
ମୁଁ ତ ବଞ୍ଚିଯିବ।
ନନ୍ଦୁ କେତେ ଦିନ ବଞ୍ଚିବ ଠିକ ନାହିଁ। ଆଜି ଆମର ସବୁ ଫ୍ରିଜ୍ ସଫା ହବ, ଟିକେ ଅପରିଷ୍କାର ହେଇଗଲାଣି, ବହୁତ ଦିନ ହେଲା ସଫା ହେଇନି, ତ ସଫା କରିନେବା।
ଏଟା ପୁରା ନବୁ ନା ଚିରିଦେବି?
ଏଇ ନେଲ୍ ପଲିସ୍ ଗୁଡାକ, ଏତେ ନେଲ୍ ପଲିସ୍ ଅଛି, ଯୋଉଗୁଡା ଦରକାର ନାହିଁ ସେଇଗୁଡାକ ରଖିଦେଲି।
ମୁଁ ତାକୁ ଦିଟା
ଶୁଖି ଯାଇଛି ଯୋଉଗୁଡାକ, ସେଗୁଡା ପକେଇଦେଲି।
ମୁଁ ତା ପିନ୍ଧିଦେଲି, ପିନ୍ଧିକି ପକେଇଦେଲି। ପିନ୍ଧିଦେବା ଡେଲି ଡେଲି ରଖି କଣ ହବ? ମୁଁ ତ ଭୁଲି ଯାଉଛି। ପିନ୍ଧିଦେବା ଡେଲି ଡେଲି। ସେଦିନ ଗୋଟେ ପୁରା ବୁଢ଼ୀଟେ।
ଏଇ ଜାମକୁ ବି ଗୋଟେ ଛୋଟଟା ରଖିଦେଲେ ହବ। ହେରେ, ଏଇଟା ଆମର ହୋମମେଡ୍ ଜାମ୍। ସପୁରୀ ପଣସ ଜାମ୍।
ର।
ପରିବା ଏମିତି ମାର୍କେଟରୁ ଆସିଲେ ତାକୁ ପ୍ରଥମେ ଧୋଇ ପାଣି ଶୁଖିଗଲା ପରେ ରଖିଦିଅନ୍ତି, ଆଉ ପରିଷ୍କାର କରିକି ରଖିବା ଦରକାର। ଆଉ ଏମିତି ରଖିଲା ପରିବା ଅପରିଷ୍କାର ହେବନି ଫ୍ରିଜ୍, ତାପରେ ପରିଷ୍କାର ବି ରଖି କରି ରଖିଲେ ପରିଷ୍କାର ରହିବ। ଆଉ ଏ ଦୋକାନ ପକେଇଦେବି, ଏ ଦୋକାନ ପକେଇଦେବି, ଖରାପ ଦେଇଦେବି ଦୋକାନ। ଆଜିକାଲି ଦୋକାନରେ ବି ଠକୁ ହେଲେ। ବାଇଗୁଡ଼ା ଭାରି ଭଲ ଲାଗେ। ପୋଡ଼ିଦେବ ତାକୁ, ଗରମ ଗରମ ପୋଡ଼ିଦେବ, ପିଆଜ, କଞ୍ଚା ଲଙ୍କା, ତେଲ ଟିକେ ପକେଇବ, ବହୁତ ଟେଷ୍ଟ।
ତାକୁ ମୁଁ ପୋଛିଦେବି।
ହଁ।
ନା, ଯୋଉ ମାଜିଦେବି।
ହଁ, ମାଜିଦେବି, ଭଲକି ଧୋଇଦେ ପୁରା। ଆମେ ଧୋଉନାହାନ୍ତି ନା। ଆଜି ସବୁ କାଢ଼ିଲି ବୋଲି ମୁଁ କହିଲି ନା, ଆଜି ତାକୁ ମୁଁ ଧୋଇଥାନ୍ତି, ମୁଁ ଧୋଇକି ଏଠି ରଖିଲି।
ମା।
ଏଇଟା।
ରଖିଦିଏ।
ରହିବନି।
ଆଉ ଚଷମା ଆସିଲେ ଡେଲି ଲଗେଇ ସାରିଲେଣି।
ବହୁତ ଏଥିରେ ଶୁଖିଯାଇଛି।
ହଁ।
ଫ୍ରିଜରେ ରହୁଛି ବୋଲି ଆମେ
ରହିଛି ବର୍ଷ ବର୍ଷ, ନହେଲେ 4-5 ମାସ।
ମାନେ ପ୍ରାୟ କେତେ, 3-4 ବର୍ଷ ହେଇଗଲାଣି ରହିଛି ନା କଣ?
3 ବର୍ଷ ଡାକି
ଏବେ।
ଆଜିର ରାତିର ରେସିପି ହେଉଛି ଆମର ମକା ରୁଟି। ମକା ଅଟା ଆମର ଅନଲାଇନରେ ମଗା ହେଇଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମକା ରୁଟି ବନାଯିବ। ତ ତା ପାଇଁ ପ୍ରିପାରେସନ୍ ଚାଲିଛି ଆଉ ତା ସହିତ ଚିକେନ୍ କଷା ହେବ। ତ ସେଇ ହିସାବରେ ମକା ରୁଟି ତିଆରି ହେଉଛି।
ଗରମ ମସଲା ପକେଇଲୁ, ଦେଖିବୁ।
ଅଲଗା ଅଲଗା କରିକି ଦେଖିବି।
ମକା ରୁଟି ଚିକନ କଷା।
ଗରମ ହଉଛି।
ବି ଅଛି ଆଉ ଖାଇବାକୁ ବି ଟେଷ୍ଟ ଲାଗେ, ବହୁତ ଭଲ।
ଏ ଚିକେନଟା ବସେଇଥାଏ, ଚିକେନ।
ଘିଅ ଲଗା, ଘିଅ ଲଗା, ଘିଅ ଲଗା।
ହେଇ
ଲଗା। କେତେ ହେଇଥିଲା ଘଣ୍ଟାଟେ।
ରାତି ହେଇଗଲା। ଠେକୁଆ ଟିକେ କାଢି ଖାଇଛି ନା, 3 ଦିନ ପରେ ଆଜି ଘରକୁ ଫେରୁଛି।
ଠେକୁଆକୁ ଆମର।
ଏ କଣ ଲଗେଇ ଦେଇଛନ୍ତି ତା ମୁଣ୍ଡରେ?
ସିନ୍ଦୁର ଲାଗିଛି, ଗୋଟେ ମାଳି ପିନ୍ଧିଛି, ଦେଖ ମାଳିଟା।
ହେ, ମାଳି ବି?
ହଁ, ସକାଳୁ ପିନ୍ଧିଲାଣି ମାଳିଟା ବି। ଦେଖ ଦେଖ ତୁମେ, ଦେଖ ଦେଖ ଦେଖ। ଓହୋ, ଠେକୁ ନା, ଠେକୁ ଠେକୁ ଆଉ ଠେକୁ ଠେକୁ। ଦେଖ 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 ଦେଖ, ଠେକୁ ବାବା ପଳେଇଲେ ଧରା ଦବନି।
ତ ରାତିରେ ସବୁ କାମ ଅଲରେଡ଼ି ସରିଗଲା, ବାସନ ଫାସନ ଧୁଆ ହେଇଗଲା, ଝରକା ଫରକା ଦେଇଦେଲି। ଏବେ ଗ୍ୟାସ୍ ଫ୍ୟାସ୍ ଅଫ୍ କରିଦେଉଛି ଆଉ ଡ୍ରପ୍ର ସବୁ ଦେଇଦେଲି। ଦେଇକି ଏବେ କାମ ସରିଲା। କାମ ସାରିକି ଏବେ ଯିବି। ଏବେ ବାସନ ଫାସନ ସବୁ ଉଗୁଳା ହେଇଛି। ଉପରେ ଦେଖନ୍ତୁ, ବାସନ ଆମର ରହିଛି, ପାଣି ଗଡ଼ିବା ପାଇଁ ରହିଛି। ସକାଳୁ ଉଠିକି ପୁଣି ତାକୁ ରଖ। ଆମର ଡେଲି ପ୍ରତିଦିନ ଗଜାମୁଗ ବୁଟ ଖାଆନ୍ତି ବୋଲି ସନ୍ଧ୍ୟାରେ ତାଙ୍କ ପାଇଁ ରାତିରୁ ପଡ଼ିକି ରହେ। ତ ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।